ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ସାରା ଦେଶରେ ଚାଲିଛି ଜୋରଦାର ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛନ୍ତି ଆରଟିଓ ଏବଂ ଟ୍ରାଫିକ୍ ପୋଲିସ। ଆଉ ଜୋରିମାନା ଆଦାୟ କରିବାରେ ଦେଶର 27ଟି ରାଜ୍ୟକୁ ପଛରେ ପକାଇ 1 ନମ୍ବର ହୋଇଛି ଓଡ଼ିଶା। ନୂଆ ଟ୍ରାଫିକ୍ ନିୟମ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହୋଇଥିବା ବେଳେ ମାତ୍ର 4 ଦିନ ଭିତରେ ଜୋରିମାନା ବାବଦରେ ଗାଡ଼ି ଚାଳକଙ୍କଠାରୁ 88,90,107 ଟଙ୍କା ଆଦାୟ କରିଛି ଓଡ଼ିଶା। ସେପ୍ଟେମ୍ବର 1 ତାରିଖରେ ନିୟମ ଉଲ୍ଲଂଘନ କରିଥିବା 1138 ଜଣ ଗାଡ଼ି ଚାଳକଙ୍କ ଚାଲାଣ କଟାଯାଇଥିଲା। ସେଥିରୁ 19,36,221 ଟଙ୍କା ଆଦାୟ ହୋଇଥିବା ବେଳେ 15ଟି ଗାଡ଼ିକୁ ସିଜ୍ କରାଯାଇଥିଲା। ସେହିପରି ସେପ୍ଟେମ୍ବର 2 ତାରିଖରେ ନିୟମ ଉଲ୍ଲଂଘନ କରିଥିବା 499 ଜଣ ଗାଡ଼ି ଚାଳକଙ୍କ ଚାଲାଣ କଟାଯାଇଥିଲା। ଆଉ ସେଥିମଧ୍ୟରେ ଜୋରିମାନା ବାବଦକୁ 15,46,548 ଟଙ୍କା ଆଦାୟ ହୋଇଥିବା ବେଳେ 5ଟି ଗାଡ଼ିକୁ ସିଜ୍ କରାଯାଇଥିଲା। ସେପ୍ଟେମ୍ବର 3 ତାରିଖରେ ନିୟମ ଉଲ୍ଲଂଘନ କରିଥିବା 895 ଜଣ ଗାଡ଼ି ଚାଳକଙ୍କ ଚାଲାଣ କଟାଯାଇଥିଲା। ଆଉ ସେଥିମଧ୍ୟରେ ଜୋରିମାନା ବାବଦକୁ 24,41,375 ଟଙ୍କା ଆଦାୟ ହୋଇଥିବା ବେଳେ ମୋଟ 5ଟି ଗାଡ଼ିକୁ ସିଜ୍ କରାଯାଇଥିଲା। ସେହିପରି ଗତକାଲି ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ନିୟମ ଉଲ୍ଲଂଘନ କରିଥିବା 1548 ଜଣ ଗାଡ଼ି ଚାଳକଙ୍କ ଚାଲାଣ କଟାଯାଇଥିଲା। ଆଉ ସେଥିମଧ୍ୟରେ ଜୋରିମାନା ବାବଦକୁ 29,65,963 ଟଙ୍କା ଆଦାୟ ହୋଇଥିବା ବେଳେ ମୋଟ 21ଟି ଗାଡ଼ିକୁ ସିଜ୍ କରାଯାଇଥିଲା। ନୂଆ ନିୟମ ଲାଗୁ ହେବାର ମାତ୍ର 4 ଦିନ ମଧ୍ୟରେ ନିୟମ ଉଲ୍ଲଂଘନ କରିଥିବା 4080 ଜଣ ଗାଡ଼ି ଚାଳକଙ୍କ ଚାଲାଣ କଟାଯାଇଛି। ସେଥିମଧ୍ୟରୁ ଜୋରିମାନା ବାବଦକୁ ମୋଟ 88,90,107 ଟଙ୍କା ଆଦାୟ ହୋଇଛି ଏବଂ ମୋଟ 46ଟି ଗାଡ଼ିକୁ ସିଜ୍ କରାଯାଇଛି। ନୂଆ ନିୟମ ଲାଗୁ ହେବା ପରେ ଏବେ ଗାଡ଼ି ଚାଳକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। Bureau report, Kanak news.